ମାଛ ତରକାରୀ ରାନ୍ଧିଲାନି ବୋଲି ସ୍ତ୍ରୀର ତଣ୍ଟି ଚିପି ହତ୍ୟା, ଅଭିଯୁକ୍ତ ଗିରଫ, ବେସାହାରା ହୋଇଗଲେ ଦୁଇ ନିଷ୍ପାପ ଶିଶୁ। ଏଭଳି ଏକ ଅଭାବନୀୟ ଅଘଟଣ ଘଟିଛି ଭଦ୍ରକ ଜିଲ୍ଲା ବିରହାଟ ଥାନା ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ଈଶ୍ୱରପୁର ଗାଁରେ ଗତ 14 ତାରିଖ ସନ୍ଧ୍ୟାରେ। ମୃତା ଶଶିଧର ମଲ୍ଲିକଙ୍କ ସ୍ତ୍ରୀ ସୀତାମଣି ମଲ୍ଲିକ ବୋଲି ଜଣାପଡ଼ିଛି। ଶଶିଧର ବାହାର ରାଜ୍ୟରେ କାମଧନ୍ଦା କରେ। ରବିବାର ଘରକୁ ଆସି ସନ୍ଧ୍ୟାରେ ବଜାରରୁ ମାଛ କିଣି ସ୍ତ୍ରୀକୁ ରୋଷେଇ କରିବାକୁ କହିଥିଲା। ରୋଷେଇ ନ କରି ସୀତାମଣି ଶଶିଧରକୁ କାମୁଡ଼ି ଦେଇଥିଲା। ସେଥିରେ ଉତ୍କ୍ଷିପ୍ତ ହୋଇ ତା ମୁହଁକୁ ବିଧା ଚାପୁଡ଼ା ମାରିବା ସହିତ ତଣ୍ଟି ଚିପି ହତ୍ୟା କରିଥିବା ସ୍ୱୀକାର କରିଛି ଶଶିଧର। ଯାହାକୁ ନେଇ ପୋଲିସ ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ଏବଂ ଅଭିଯୁକ୍ତ ସ୍ୱାମୀ ଶଶିଧରକୁ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଅନ୍ୟପଟେ ସୀତାମଣି ବିଭିନ୍ନ ରୋଗରେ ପ୍ରପୀଡ଼ିତ ହେବା ସହିତ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି, ତାକୁ ତମ ଘରକୁ ନେଇଯାଉ ବୋଲି ମୃତାଙ୍କ ବାପାଙ୍କୁ ଶଶିଧର ଚେତାବନୀ ଦେଇ ଆସୁଥିବା ଅଭିଯୋଗ ହୋଇଛି। ସେଦିନ ଶଶିଧର ଘରେ ପହଞ୍ଚି ସୀତାରାଣୀଙ୍କୁ ମାରିଦେଇ ରାତିରେ ବାପଘର ଲୋକଙ୍କୁ ଖବର ଦେଇଥିଲା। ଯାହାକୁ ନେଇ ମୃତା ବାପାଙ୍କ ଅଭିଯୋଗ ଭିତ୍ତି କରି ଥାନାରେ ଏକ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ମା ହତ୍ୟାର ଶିକାର ହୋଇଥିବା ବେଳେ ବାପା ସମ୍ପ୍ରତି ବିଚାରାଧୀନ କଏଦୀ ହୋଇଯାଇଛନ୍ତି। ସେପଟେ ଦୁଇ ନିଷ୍ପାପ ଶିଶୁ କିପରି ଦିନ କାଟୁଥିବେ, ତାହା ନିଶ୍ଚୟ ହୃଦୟ ବିଦାରକ ହୋଇଥିବ। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।